ମୋ ନାଁ ସଂଗ୍ରାମ ମଲ୍ଲିକ। ରାଜ୍ୟ SC ST OBC minority joint action କମିଟିର ମୁଁ ଅନ୍ୟତମ ସଂଯୋଜକ। ସମଲେଇ ମନ୍ଦିରର ଏବଂ ସମ୍ବଲପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ନିକଟରେ ଗୋଟେ ଯୋଜନା କରିଛନ୍ତି ଏବଂ ସେଥିରେ ଯେଉଁ ଭେଦଭାବପୂର୍ଣ୍ଣ ବ୍ୟବସ୍ଥା ସରକାର କରିଛନ୍ତି, ସେଇଥିପାଇଁ ଆଜିର ଏଇ ଧାରଣା। ସେଥିରେ ଏଇଭଳି ରଖାଯାଇଛି, ଯେଉଁଥିରେ କି ଯେଉଁମାନେ ପୂଜକମାନେ, ସେମାନଙ୍କୁ 20 ଲକ୍ଷ ଟଙ୍କାର ପ୍ୟାକେଜ୍ ଦିଆଯାଉଛି, ସହାୟତା ରାଶି ଥଇଥାନ ରାଶି ଦିଆଯାଉଛି। କିନ୍ତୁ ଯେଉଁମାନେ ଅଣପୂଜକ, ବିଶେଷ କରି 250 ପରିବାର ଦଳିତ ମାନେ ଅଛନ୍ତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉଛି। ପୂଜକମାନଙ୍କୁ 1 ଲକ୍ଷ ଟଙ୍କା ରିଲୋକେସନ୍ ପାଇଁ ଦିଆଯାଉଥିବା ବେଳେ ଏମାନଙ୍କୁ ମାତ୍ର 10,000 ଟଙ୍କା ଦିଆଯାଉଛି। ଏବଂ ସେମାନେ ଘର ତିଆରି କରିବା ସମୟ ପାଇଁ ଏକ ବର୍ଷ ପାଇଁ ଘର ଭଡ଼ା 10,000 ଟଙ୍କା ଲେଖା ପୂଜକମାନଙ୍କୁ ଦିଆଗଲା, ମାନେ ଏମାନଙ୍କୁ ମାତ୍ର 2,500 ଟଙ୍କା ଲେଖା ଦିଆଯାଉଛି। ଏଇ ଯେଉଁ ଭେଦଭାବ କରାଯାଇଛି, ସରକାରଙ୍କର ସେ ଯୋଜନା ସେ କରିପାରନ୍ତି, ସୌନ୍ଦର୍ଯ୍ୟକରଣ ବି ହେଉ ସେଥିରେ, କାରଣ ଟୁରିଜିମ୍ ବି ବଢ଼ିବ, ସେଥିରେ କାହାର କୌଣସି ବିରୋଧ ନାହିଁ। କିନ୍ତୁ ଏଇ ଯେଉଁ ପ୍ରକାର ଭେଦଭାବ ସରକାର କରିଛନ୍ତି, ତା ବିରୁଦ୍ଧରେ ଘୁଙ୍ଗୁଟିପଡ଼ାର ବାସିନ୍ଦାମାନେ ଦୀର୍ଘ ସମୟ ଧରି ଜିଲ୍ଲା ପ୍ରଶାସନ ଆଗରେ ଏ ପ୍ରସଙ୍ଗ ରଖିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ ମାସରେ। 10 ଦିନ ପରେ, 9 ଦିନ ପରେ ଅନଶନରୁ ସେମାନେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିରେ ହିଁ ଅନଶନ ଭଙ୍ଗ କରିଥିଲେ। କିନ୍ତୁ ତା ପରେ ପରେ 7-8 ଦିନ, 10 ଦିନ ପରେ ପୁଣି ଘରକୁ ଭାଙ୍ଗିବା, ଉଚ୍ଛେଦ କରିବା ପ୍ରକ୍ରିୟା ପ୍ରଶାସନ କରିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ସବୁଯାକ ଖିଲାପ କରିଛି। ସେଇ ଦୃଷ୍ଟିରୁ ଆମେମାନେ ଆଜି ରାଜ୍ୟ ସରକାରଙ୍କର, ବିଶେଷ କରି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ଅଧିକାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଏବଂ ରାଜ୍ୟ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ଭେଦଭାବ ବିହୀନ ସମସ୍ତଙ୍କୁ ସମାନ ପରିମାଣର ଥଇଥାନ ବ୍ୟବସ୍ଥା କରନ୍ତୁ, ତା ଦେହରେ ହିଁ ଠିକ୍ ଭାବରେ ସେ କାର୍ଯ୍ୟ ସାଧିତ ହୋଇପାରିବ।
ସାର୍, ରାଜ୍ୟ ସରକାର ଯଦି ଏ କଥାକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କ'ଣ କରିବେ ଆପଣ?
କଥା ହେଉଛି, ଘୁଙ୍ଗୁଟିପାଡ଼ି ପଡ଼ାର ଭୂମି ସୁରକ୍ଷା ସଂଘର୍ଷ ସମିତି ଏଇ ଡାକରା ଦେଇଛି ଏବଂ ସେମାନଙ୍କର ନିଷ୍ପତ୍ତି, ଆମେ ବେଘର ହେଇକି ବଞ୍ଚିବା ଅପେକ୍ଷା ଆମେ ଏଇ ରାସ୍ତା କଡ଼ରେ ସରକାରଙ୍କ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେମାନେ ପ୍ରପର ଥଇଥାନ କରିନାହାନ୍ତି, ଭେଦଭାବ ବିହୀନ ଥଇଥାନ କରିନାହାନ୍ତି, ଆମେ ଏଇ ରାସ୍ତା କଡ଼ରେ ସରକାରଙ୍କ ନିକଟରେ ଧାରଣା ଦେବୁ। ଏ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି, ଜଏଣ୍ଟ ଆକ୍ସନ୍ କମିଟି ତରଫରୁ ଆମର ବି ନିଷ୍ପତ୍ତି, ଯଦି ସରକାର ଏହାକୁ ଅବହେଳା କରନ୍ତି, ଆମେ ରାଜ୍ୟବ୍ୟାପୀ ଏ ପ୍ରସଙ୍ଗକୁ ନେବୁ। ଆଉ ତା'ର ଯେଉଁ ଭୟଙ୍କର ସ୍ଥିତି ହେବ, ସମସ୍ତ ମାନବବାଦୀ ଦଳିତ ଆଦିବାସୀ ସଂଗଠନ ଏ ପ୍ରସଙ୍ଗରେ ଆମେ ତାଙ୍କ ଆଗରେ ରଖିବୁ ଏବଂ ତାହା ଯାହା ତା'ର ଫଳାଫଳ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ସାର୍, ଏ ପ୍ରକ୍ରିୟାରେ କେତେ ଜଣ, କେତେ ପରିବାର ଏଥିରୁ ବାଦ ପଡ଼ିଯାଉଛନ୍ତି?
ଭେଦଭାବରେ ପ୍ରାୟ 250 ପରିବାର, ସେମାନଙ୍କୁ କମ୍ ପରିମାଣର ଥଇଥାନ ରାଶି ଦିଆଯାଉଛି। କିନ୍ତୁ ଏବେ ଯେଉଁ ଅଛନ୍ତି 72ଟି ପରିବାର ବଞ୍ଚିକି ରହିଛନ୍ତି, ଯେଉଁମାନଙ୍କୁ ମାନେ ସିଫ୍ଟ କରାଯାଇ ନାହିଁ। କିଛି ପରିବାରକୁ ସେମାନେ ନେଇଯାଇଛନ୍ତି ଅଲରେଡ଼ି, ଜବରଦସ୍ତ ନେଇଯାଇଛନ୍ତି ବଳପୂର୍ବକ ଭାବରେ। 72ଟି ପରିବାରଙ୍କୁ ସେମାନେ ସିଫ୍ଟ କରିନାହାନ୍ତି। ଆମର ଦାବି, ସେମାନଙ୍କୁ ଅନ୍ତତଃ ସଠିକ୍ ରାଶି, ବର୍ତ୍ତମାନ ସମସ୍ତଙ୍କୁ ସଠିକ୍ ରାଶି ଦିଆଯାଉ, ଆଉ ଏମାନଙ୍କୁ ଥଇଥାନ କରିବା ପୂର୍ବରୁ ଉଚ୍ଛେଦ କରା ନଯାଉ। ଆଗ ଥଇଥାନ କରାଯାଉ, ତାଙ୍କୁ ପଟ୍ଟା ଦିଆଯାଉ, ସଠିକ୍ ଥଇଥାନ କରାଯାଉ ଏବଂ ତାପରେ ତାଙ୍କୁ ଉଚ୍ଛେଦ କଲେ ଆମର ଆପତ୍ତି ନାହିଁ।